ତ ଭାଇମାନେ, ଆଜି ଆମେ ଆସି ଦିନରେ ପହଞ୍ଚି ଯାଇଛୁ ଆଜି ସିଂହବାହିନୀ କ୍ୟାମ୍ପ ପାଖରେ। ତ ଦେଖିପାରୁଥିବେ ସିଂହବାହିନୀର ଗେଟ୍ ଏପରି କିଭଳି ଏଠି ମାନେ ରଖାଯାଇଛି। ତ ଆଜି ଦିନରେ କ'ଣ କ'ଣ ସିନ୍ ଆମକୁ ଦେଖିବା ପାଇଁ ମିଳିବ। ଏବେ ଭୋଳାଶଙ୍କରର ଫାଇନାଲ୍ BGM ପଡ଼ିଯାଇଛି। BGMର ମ୍ୟୁଜିକ୍ ସହିତ ଆଉ ଷ୍ଟାରମାନଙ୍କର କେମିତି ଦମଦାର ଆକ୍ସନ୍ ସବୁ ଚାଲିଛି, ଆଜି ଆପଣଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଯିବା ଟେଣ୍ଟ ଭିତରକୁ। ଆଉ ଦେଖନ୍ତୁ ଭାଇ, ରାସ୍ତା ଉପରେ ଭାଇମାନେ ଆମର କେମିତି ଠିଆ ହେଇ ବାଇକ୍ରେ ମାନେ ସେଠୁ ଠିଆ ହେଇ ଏଠି ଗେଟ୍କୁ ଦେଖୁଛନ୍ତି, ତାହେଲେ କେତେ ସୁନ୍ଦର ହେଇଥିବ। ଚାଲନ୍ତୁ ଆଜି ଦେଖିବା ଦମଦାର ବବଲୁଙ୍କର ଆକ୍ସନ୍ ସିନ୍।
ଆଉ କରିଥାନ୍ତି ବୋହୂ। ମୋର ସିନା ଉପାସ ରହିବାର ଅଭ୍ୟାସ ଅଛି, ହେଲେ ଫୁଲର ତ ନାହିଁ ନା। କେତେ ଦିନ ଆଉ ସେ ଉପାସରେ ରହିଥାନ୍ତା? ମୋର କି ଅଧିକାର ଅଛି ତାକୁ ଉପାସରେ ରଖିବା ପାଇଁ? ଝିଅଟି ବାହା ହେଇ ଆସିବା ପୂର୍ବରୁ କେତେ ସ୍ୱପ୍ନ ଦେଖିଥାଏ, ଶାଶୁ ଘରକୁ ଯିବ, ସୁନାର ସଂସାର କରିବ, ଜହ୍ନ ଦେଖିବ, ତାରା ସହ କଥା ହବ। ମୋ ଫୁଲ କାହିଁକି ଦୁଃଖର ଅନ୍ଧାର ଭିତରେ ରହିବ? ମୋ ଫୁଲ କାହିଁକି ପେଟର ଭୋକ ସହିତ ବୁଝାମଣା କରିବ? ହଁ, ମୁଁ ସେମିତିରେ ତ ଭଗବାନ ମୋ ଗୋଡ଼ଟାକୁ ନେଇଯାଇଛନ୍ତି। ମୋ ହାତରେ ବ୍ୟାଣ୍ଡେଜ ଖଣ୍ଡେ ଗୁଡ଼େଇ ଦେଲି। ନାଲି ରଙ୍ଗ ମାରିଦେଲି। ଗାମୁଛାଟା ମାରିଦେଲି। ପାଖ ଭିକାରୀ ଠାରୁ ଚାଉଳ ଆଣି ପକେଇ ଦେଲି। ଏଇ ରଚନା ପାଇଁ ମୁହଁଟାକୁ କପଡ଼ାରେ ଗୁଡ଼େଇ ଦେଲି। ଆଉ ମନ୍ଦିରକୁ ଆସୁଥିବା ଲୋକମାନଙ୍କୁ କହିଲି, ବାବୁ, ମା, ମୁଁ 3 ଦିନ ହେଲା କିଛି ଖାଇନି ବାବୁ। ମୋ ଘରେ 3 ଦିନ ହେଲା ଚୁଲି ଜଳିନି। ମୋ ସ୍ତ୍ରୀଟା 3 ଦିନ ହେଲା ଉପାସ ଅଛି ବାବୁ। ମତେ ପଇସା ଦିଅ ବାବୁ, ମୁଁ ମୋ ସ୍ତ୍ରୀ ପାଇଁ ଚାଉଳ ନେବି। ଶନିଦେବ ଆପଣଙ୍କର ମଙ୍ଗଳ କରିବେ ବାବୁ। ମତେ ପଇସା ଦିଅ ବାବୁ, ମତେ ପଇସା ଦିଅ।
ତୁମର ମତେ ଭଲ ପାଇବା ଏଇ କଥା ଭଲ ପାଇବା। ସତରେ ଯଦି ତୁ ମତେ ସ୍ତ୍ରୀ ବୋଲି ଭାବିଥାନ୍ତୁ, ତାହେଲେ ତୋ ସହିତ
ବି ବଦଳାଏ ମୋଡ଼, ଫଗୁଣର ଅଗଣାରେ ପଶିଯାଏ ଝଡ଼। ବେଳେ ବେଳେ ଜୀବନ ବି ବଦଳାଏ ମୋଡ଼, ଫଗୁଣର ଅଗଣାରେ ପଶିଯାଏ ଝଡ଼। ଅଜବ ଦୁନିଆ, ଅଜବ ଦୁନିଆ ବଜାର, ଲୁହର ଚାଲେ ବେପାର। ଅଜବ ଦୁନିଆ ବଜାର, ଲୁହର ଚାଲେ ବେପାର। ଦଇବ ଯାହା ଲଗାଏ ନିଆଁ, ବୁଝି ହୁଏନି। ଆଖି କାନ୍ଦୁଛି, ଲୁହ ସରୁ।